ଏଣିକି ଫେସବୁକ୍ରେ ହେବ ଲୋନ୍, କାରଣ ଫେସବୁକ୍ ତାର ଗ୍ରାହକମାନଙ୍କ ପାଇଁ ଲୋନ୍ ନେଇ ଆସିଛି। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଗ୍ରାହକମାନଙ୍କୁ ସେ ଲୋନ୍ ଦେବ ଆଉ ଅଳ୍ପ ସୁଧରେ ଗ୍ରାହକଙ୍କୁ ଦେବ। ତାପରେ 0.2 ପ୍ରତି ସୁଧରେ ମହିଳାଙ୍କୁ ମିଳିବ ଲୋନ୍। ତେବେ ଆସନ୍ତୁ ଜାଣିବା କେମିତି ଏହି ଲୋନ୍ ପ୍ରକ୍ରିୟା ହେବ ଆଉ କେଉଁ କେଉଁ ବ୍ୟବସାୟ ଏଥିରେ କରିହେବ। ଯଦି ଆପଣ କୌଣସି ଏକ ସ୍ମଲ୍ ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ଫେସବୁକ୍ ମାଧ୍ୟମରେ ଆପଣଙ୍କ ବ୍ୟବସାୟକୁ ବଢ଼ାଇ ପାରିବେ। କେବଳ ଆପଣ ବିଜ୍ଞାପନ ଜରିଆରେ ନୁହେଁ, ବରଂ ଏବେ ଫେସବୁକ୍ ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବ। ସବୁଠୁ ବଡ଼ କଥା ହେଉଛି, ଫେସବୁକ୍ ଏହି ଲୋନ୍ ଦେବା ସମୟରେ ଆପଣଙ୍କଠାରୁ କୌଣସି ଜିନିଷ ବନ୍ଧକ ରଖିବ ନାହିଁ। ଆଉ ମହିଳା ବ୍ୟବସାୟୀଙ୍କ ପାଇଁ 0.2% କମ୍ ସୁଧ ହାରରେ ଲୋନ୍ ଦେବ ଫେସବୁକ୍। ଏହି ଲୋନ୍ ବ୍ୟବସ୍ଥାକୁ ଦେଶର 300ରୁ ଅଧିକ ସହରରେ ଉପଲବ୍ଧ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 200 ସହରରେ ଏହି ସେବା ଉପଲବ୍ଧ କରାଯାଇଥିଲା। ପରେ ଏହାକୁ 329ଟି ସହରରେ ପ୍ରଦାନ କରାଯାଉଛି। ଫେସବୁକ୍ର ଏହି ସୁବିଧା ଭାରତର ବହୁ ଛୋଟ ଛୋଟ ବ୍ୟବସାୟୀ ନେଉଛନ୍ତି। ଦିନକୁ ଦିନ ଫେସବୁକ୍ର ଲୋକପ୍ରିୟତା ବଢ଼ୁଥିବା ବେଳେ ଲୋକଙ୍କ କାମକୁ ସହଜ କରିବା ପାଇଁ ଫେସବୁକ୍ ଏପରି ପ୍ରୟାସ କରୁଛି। ଏହି ଋଣ ପାଇଁ ଫେସବୁକ୍ ଦୁଇଟି ସରଳ ସର୍ତ୍ତ ରଖିଛି। ପ୍ରଥମଟି ହେଉଛି, ଏଥିପାଇଁ ଆବେଦନ କରୁଥିବା ବ୍ୟକ୍ତି ଭାରତୀୟ ହୋଇଥିବା ଆବଶ୍ୟକ ଏବଂ ତାଙ୍କ ବ୍ୟବସାୟ ଭାରତ ସହରରେ ହେବା ଉଚିତ। ଦ୍ୱିତୀୟ ସର୍ତ୍ତଟି ହେଉଛି, ଗତ 6 ମାସ ଆପଣ ମେଟା କିମ୍ବା ଫେସବୁକ୍ ସହିତ ଜଡ଼ିତ ରହିଥିବା ଦରକାର। ତା ସହ ବ୍ୟବସାୟ ପାଇଁ ବିଜ୍ଞାପନ ଦେଉଥିବା ନିହାତି ଆବଶ୍ୟକ। ଏହି ଦୁଇଟି ସର୍ତ୍ତ ଆପଣ ପୂରଣ କରିପାରିଲେ ଆପଣ ଫେସବୁକ୍ରୁ ଲୋନ୍ ନେଇପାରିବେ। ତେବେ ଆସନ୍ତୁ ଜାଣିବା ଆପଣ ଲୋନ୍ ପାଇଁ କିପରି ଆବେଦନ କରିବେ। ଫେସବୁକ୍ରୁ ଲୋନ୍ ଆଣିବାକୁ ହେଲେ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଫେସବୁକ୍ ସ୍ମଲ୍ ବିଜନେସ୍ ଲୋନ୍ସ ଇନିସିଏଟିଭ୍ର ପେଜ୍କୁ ଯାଇ ଆପଣ ଅନଲାଇନ୍ରେ ଫର୍ମ ପୂରଣ କରିବେ। ଯଦି ଆପଣଙ୍କ ଲୋନ୍ ମଞ୍ଜୁର ହୋଇଛି, ତାହେଲେ 3 ଦିନ ଭିତରେ ଟଙ୍କା ଆପଣଙ୍କୁ ମିଳିଯିବ। ଏହି ଋଣ ପାଇଁ ସୁଧ ହାର ପୂର୍ବରୁ ସ୍ଥିର ହୋଇସାରିଛି, ଯାହାକି ବାର୍ଷିକ 17ରୁ 20% ମଧ୍ୟରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ପେଜ୍କୁ ଲାଇକ୍, ସେୟାର କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଉ ଅଧିକ ଖବର ପାଇଁ samajlive.inକୁ ଲଗ୍ଇନ୍ ମଧ୍ୟ କରିପାରିବେ। ରହୁଛି, ନମସ୍କାର।